ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି 1A ର 1 ନମ୍ବର, 2 ନମ୍ବର ମୁଁ ତମକୁ ଗୋଟେ ସଲ୍ଭ କରିବାକୁ ଯାଉଛି, ଠିକ ଅଛି? ଏଇ ଭିଡ଼ିଓରେ 1 ନମ୍ବର, 2 ନମ୍ବର ରହିବ। ନେକ୍ସଟ ଭିଡ଼ିଓରେ ନେଇ ଆସିବା ଆମେ 4 ନମ୍ବର, ଠିକ ଅଛି? 5, 6 କରିବା ଦରକାର ନାହିଁ, 3 ନମ୍ବର ବି କରିବା ଦରକାର ନାହିଁ। ତାହେଲେ 1, 2 ଗୋଟେ ଭିଡ଼ିଓରେ, 4 ଗୋଟେ ଭିଡ଼ିଓରେ, 7, 8, 9 ଗୋଟେ ଭିଡ଼ିଓରେ, ଠିକ ଅଛି? ବାସ୍, ତ ତିନିଟା ଭିଡ଼ିଓରେ 1A complete, ଆଉ କାଲି ସୁଦ୍ଧା ଏଟା କମ୍ପ୍ଲିଟ୍, ଠିକ ଅଛି? Don't worry, start କରିବା। 1A ଗପୁନି, ଷ୍ଟାର୍ଟ କରୁଛି ଡାଇରେକ୍ଟ। ପ୍ରୋବ୍ଲେମ ଟିକେ ଆସିଛି ତ ଆସୁ। ଫାର୍ଷ୍ଟ 1 ନମ୍ବର ଫାର୍ଷ୍ଟ ବିଟ୍ ଦେଇଛି ମୋର, x plus y ର ସମାଧାନ କିଏ? X plus y equal to 0 ର ସମୀକରଣର ସମାଧାନ। ତାହେଲେ ଅପସନ ଦେଖ, ଦିଟା ସଂଖ୍ୟା ମିଶିକି 0, ତା ମାନେ ସେଇ ସଂଖ୍ୟା ଆଉ ତାର ନେଗେଟିଭ ସଂଖ୍ୟା, ଖତମ ବାତ। ତାହେଲେ ଦେଖ ଅପସନରେ କଣ ଦେଇଛି। ମତେ ଲାଗୁଛି ଅପସନ ସି ମୋର କରେକ୍ଟ ହେଇଯିବ, -4 ଆଉ +4। -4ରେ ମାନେ ଯଦି x ଜାଗାରେ ମୁଁ ମାଇନସ, ଆଚ୍ଛା, ଏଇ ଯୋଉ ଫାର୍ଷ୍ଟ ବ୍ରାକେଟ ଭିତରେ ଯୋଉଟା ଫାର୍ଷ୍ଟ ସେଟା ମତେ x କୁ ସୂଚଉଛି, ଯୋଉଟା ସେକେଣ୍ଡ ସେଟା ମତେ y କୁ ସୂଚଉଛି। ଏଇଟା ତମେ 9th କ୍ଲାସରେ ଅଲରେଡି ପଢିଥିବ ସ୍ଥାନାଙ୍କ ଜ୍ୟାମିତିରେ, ଠିକ ଅଛି? ଯଦି ବି ଜାଣିନ ତାହେଲେ ଜାଣ, ଫାର୍ଷ୍ଟଟା x କୁ ସୂଚଉଛି, ସେକେଣ୍ଡଟା y କୁ ସୂଚଉଛି, ଠିକ ଅଛି? ତାହେଲେ ଦିଟା ସଂଖ୍ୟା ମିଶିକି 0, ତାହେଲେ -4 ଆଉ +4, ତାହେଲେ -4 ରେ +4 ମିଶିଲେ 0, କିଛି ଏଥିରେ ରକେଟ ସାଇନ୍ସ ନାହିଁ। Second question, x minus 2y equal to 0। X minus 2y equal to 0 ଯଦି ହେଇଛି, ତାହେଲେ ମତେ x equal to 2y କରିବାକୁ ପଡିବ। ତା ମାନେ x ର ମୂଲ୍ୟ ଯାହା ରହିବ, y ର ମୂଲ୍ୟ ତାର ଅଧା ରହିବ। ତା ମାନେ y ର ମୂଲ୍ୟ ଯାହା ରହିବ, x ର ମୂଲ୍ୟ ତାର ଦି ଗୁଣ ରହିବ। ତାହେଲେ ଦେଖ କୋଉ ଅପସନ ଅଛି, 4 2, ଅପସନ ଏ ପକେଇକି ଦେଖ। y ଜାଗାରେ ଯଦି ମୁଁ 2 ପୁଟ୍ କରିବି, ମୁଁ କହିଛି ଫାର୍ଷ୍ଟ x କୁ, ସେକେଣ୍ଡଟା y କୁ ସୂଚଉଛି। ତାହେଲେ ଦେଖ, 2 ଦୁଣେ 4, 4 ଇକ୍ୱାଲ ଟୁ 4 ହଉଛି ନା ହଉନି? ଆଉ ଗୋଟେ ଅପସନ ଦେଖ, ଅପସନ ଡି ବି ହଉଛି, -4 ଆଉ -2। ଯଦି ମୁଁ x ଜାଗାରେ -4 ପୁଟ୍ କରୁଛି, ଯଦି ମୁଁ x ଜାଗାରେ -4 ପୁଟ୍ କରୁଛି, y ଜାଗାରେ -2 ପୁଟ୍ କରୁଛି, ତାହେଲେ ବି କଣ୍ଡିସନ ସାଟିସ୍ଫାଏ କରୁଛି, ଠିକ ଅଛି? କିନ୍ତୁ -4 2 ଆଉ -4 -2 ବ୍ୟତୀତ ଆଉ କୌଣସିଥିରେ ହବନି। ଗୋଟେ ମାଇନସ ଗୋଟେ ପ୍ଲସ ରହିଲେ ହଉନି, ଠିକ ଅଛି? ସାଟିସ୍ଫାଏଡ। ଥାର୍ଡ କ୍ୱେଶ୍ଚିନ୍ ହଉଛି 2x plus y plus 2 equal to 0। ଏଗୁଡ଼ା ତମେ ନିଜେ କରିବା କଥା। 2x plus y plus 2 equal to 0, ଏଇଠି ଆନ୍ସର ମୋର କଣ ହବ? ଠିକ ଅଛି? ତାହେଲେ ମତେ ଦେଖ, ଅପସନ ଏ ଦେଇଛି 0, 2। 0, 2 ପକେଇଲେ ହଉନି, 0, 2 ପକେଇଲେ 4 ହେଇଯାଉଛି। ସେକେଣ୍ଡ ଅପସନ 2, 0, ଯଦି 2, 0 ପକଉଛି ତାହେଲେ ବି ହଉନି, ଠିକ ଅଛି? ପକେଇ ପାରୁଛ ତ? ଫାର୍ଷ୍ଟ ତମେ ଅପସନ ଦେଖିବ, ଫାର୍ଷ୍ଟ ଯୋଉଟା ଦେଇଛି, ଫାର୍ଷ୍ଟ ପଏଣ୍ଟ ଯୋଉଟା ଦେଇଛି ସେଇଟା, ଫାର୍ଷ୍ଟ କୋଅର୍ଡିନେଟ ଯୋଉଟା ଦେଇଛି ସେଇଟା ଆମର x କୁ ସୂଚେଇବ, ସେକେଣ୍ଡ ଯୋଉଟା ଦେଇଛି ସେଟା y କୁ ସୂଚେଇବ, ଠିକ ଅଛି? ଥାର୍ଡ ଦେଇଛି -2, 0, -2, 0 ପକେଇଲେ ବି ହଉନି। ଫୋର ଅପସନ ଦେଇଛି 0, -2, ତାହେଲେ ଏଇଟା ବାଇ ଡିଫଲ୍ଟ ହବ 0, -2, ଏଇଟା ହିଁ ସାଟିସ୍ଫାଏ ହବ। ଯଦି x ଜାଗାରେ ମୁଁ 0 ପକେଇବି ତାହେଲେ ଏଠି 0 ହେଇଯିବ, y ଜାଗାରେ -2 +2, ତାହେଲେ -2 +2 0 ହଉଛି ନା ହଉନି? ତାହେଲେ ମୋର answer D, option D satisfied. X minus 4y plus 1 equal to 0 ହେଲେ x ର ମାନ କେତେ? X minus 4y plus 1 equal to 0 ହେଲେ x ର ମୂଲ୍ୟ କେତେ? ଆଚ୍ଛା, ମତେ x ର ମୂଲ୍ୟ ଯଦି ପଚାରିଛି, x ସହିତ ଆଉ ଯାହା ଯାହା ଅଛି ତାକୁ ମୁଁ ସେପଟକୁ ନେଇଯିବି, ମାନେ 0 ପାଖକୁ ନେଇଯିବି। ତାହେଲେ ମତେ କୁହ, x ର ମୂଲ୍ୟ ଯଦି ପଚାରିଛି, -4y ଟା ସେପଟକୁ ପଳେଇବ, କେତେ ହେଇଯିବ? +4y, +1 ଟା ସେପଟକୁ ପଳେଇବ, -1। ତାହେଲେ ଆନ୍ସର ହେଇଯିବ x ର ମୂଲ୍ୟ କେତେ ନା 4y minus 1, 4y minus 1, option A is correct, ଠିକ ଅଛି? Option A is correct. V ଦେଇଛି କଣ ନା 2x minus y plus 2 equal to 0। 2x minus y plus 2 equal to 0 ହେଲେ କ୍ୱେଶ୍ଚିନ୍ ପଚାରିଛି y ର ମୂଲ୍ୟ କେତେ। ଭାଇ ସାହେବ, ମତେ y ର ମୂଲ୍ୟ କେତେ ପଚାରିଛି ଯଦି, ମତେ ଦେଖ ଏଠି କୁହ, y ଏଠି ମାଇନସ ଅଛି, ତାହେଲେ y ର ମୂଲ୍ୟ କେତେ ମାନେ ଯଦି ମୁଁ ମାଇନସ y ଟାକୁ ସେପଟକୁ ନେଇଯିବି ତାହେଲେ ପ୍ଲସ y ହେଇଯିବ ନା? ମାଇନସ y ଟାକୁ ମୁଁ ଏପଟକୁ ନେଇଗଲି, ପ୍ଲସ y ହେଇଗଲା, ଏପଟେ ଯାହା ଅଛି ସେଇଆ ରହିବାକୁ ଦିଅ। ତାହେଲେ y ର ମୂଲ୍ୟ କେତେ ହେଇଯିବ ନା 2x plus 2 ହେଇଯିବ, 2x plus 2, option B ମୋର କରେକ୍ଟ, ଅପସନ ବି ମୋର କରେକ୍ଟ, ଠିକ ଅଛି? ଏବେ ମତେ କୁହ VI bit ଟା କଣ ଦେଇଛି? VI bit ଦେଇଛି x minus 2y plus 3 equal to 0। X minus 2y plus 3 equal to 0 ହେଲେ ମତେ ପଚାରିଛି y ର ମୂଲ୍ୟ କେତେ। ଭାଇ, y ର ମୂଲ୍ୟ କେତେ ପଚାରିଛି, ତାହେଲେ minus 2y ଟାକୁ ମୁଁ ଫେର ସେପଟକୁ ନେଇଯାଏ, ପ୍ଲସ୍ 2y ହେଇଯିବ। ପ୍ଲସ୍ 2y ଯଦି ସେପଟକୁ ହେଇଗଲା, ତା ମୂଲ୍ୟ କେତେ ହେଇଯିବ? X plus 3। ମତେ ପଚାରିଛି y ର ମୂଲ୍ୟ, ଏଠି y ସହିତ 2 କଣ ହେଇଛି? ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଯିବ, ତାହେଲେ x plus 3 by 2 ହେଇଯିବ। ବା ଆକୁ ଆମେ ଆଉ ଟିକେ ସଜେଇକି half whole into x plus 3 ବୋଲି ଲେଖିପାରିବା, half whole into x plus 3, option A ମୋର କରେକ୍ଟ। ବୁଝିଗଲା? 1 ନମ୍ବର ଖତମ ହେଇଗଲା। ଆଉ ଥରେ ଥରେ ଦେଖ, ଯିଏ ମାନେ ବୁଝିପାରୁନ ତାକୁ ଆଉ ଥରେ ଥରେ ଯାଇ ଯାଇ ବ୍ୟାକ୍ କରି କରି ଦେଖ, ଠିକ ଅଛି?
ଏବେ ମୁଁ ସେକେଣ୍ଡ ନମ୍ବରକୁ ଯାଉଛି। I Hope ତମେ ବୁଝି ଯାଇଥିବ। ବେସିକ ଜିନିଷ, ତମେ ଯଦି ବେସିକ କ୍ଲିୟର ଅଛ, ତାହେଲେ ଏଇ ଜିନିଷ ଆରାମସେ କରିପାରିବ। ଯଦି ବେସିକ କ୍ଲିୟର ନାହଁ, ତାହେଲେ ତମକୁ ବୁଝିବାରେ ପ୍ରୋବ୍ଲେମ ହବ। 2 ନମ୍ବର ସେ କହୁଛି କୋଉ କ୍ଷେତ୍ରରେ ଅନନ୍ୟ ସମାଧାନ, କୋଉ କ୍ଷେତ୍ରରେ ଅସଂଖ୍ୟ ସମାଧାନ ଆଉ କୋଉ କ୍ଷେତ୍ରରେ ସମାଧାନ ଅସମ୍ଭବ। ଠିକ ଅଛି, ଟେନସନ ନବାର ନାହିଁ। 2 ନମ୍ବର ଫାଷ୍ଟ ବିଟ୍ ମତେ କଣ କହୁଛି ନା x plus y plus 1 equal to 0। ଆଉ ଗୋଟେ ଦେଇଛି କଣ ନା x minus y plus 1 equal to। ଏଠି ତ ମତେ ଆନ୍ସର ଦେଖାଗଲାଣି already, a1 by a2 not equal to b1 by b2, ତ ମାନେ ଅନନ୍ୟ ସମାଧାନ ହବ। ଫିର ବି କେମିତି ଲେଖିବ ଦେଖ। A1 ହଉଛି 1। A1 ହଉଛି କିଏ ନା ମୁଁ କହିଛି x ର ସହଗ। ସହଗ କଣ? ସହଗ ହଉଛି x ସହିତ ଯୋଉଟା ଗୁଣା ହେଇଛି, y ସହିତ ଯୋଉଟା ଗୁଣା ହେଇଛି। ଠିକ ଅଛି, ବାସ୍। ଆଉ କନଷ୍ଟାଣ୍ଟ କଣ? କନଷ୍ଟାଣ୍ଟ ବା ଧ୍ରୁବ ରାଶି ବା ଧ୍ରୁବକ ତାକୁ କହିବି ଯାହା ସହିତ କୌଣସି ଅଜ୍ଞାତ ରାଶି x ଆଉ y ଯୋଡି ହେଇକି ନାହିଁ। ଠିକ ଅଛି? ତାହେଲେ ଯଦି a1 1 ହେଲା, b1 ବି 1 ହବ, c1 1 ହେଲା। ଏଠି a2 ଦେଇଛି ଭାଇ ମତେ 1, b2 ହଉଛି -1, c2 ହଉଛି 1। ତାହେଲେ ମତେ କୁହ ଫାର୍ଷ୍ଟ ତମେ a1 by a2 ଯଦି କାଢିବ, 1 by 1 equal to 1। b1 by b2 ଯଦି କାଢିବ, 1 by minus 1 equal to minus 1। ଏଇ ଜାଗାରେ ମତେ ଅଲରେଡି ଦେଖାଗଲାଣି ନା a1 by a2 not equal to b1 by b2। ତାହେଲେ କୋଉ କଣ୍ଡିସନ ହଉଥିଲା a1 by a2 not equal to b1 by b2? ନା ଅନନ୍ୟ ସମାଧାନ। ତାହେଲେ ଏଠି ଲେଖିଦବ ଅନନ୍ୟ ସମାଧାନ। वैसे ଏଇଟା ସର୍ଟ କ୍ୱେଶ୍ଚିନ୍ ପଚାରି ପାରେ। ଠିକ ଅଛି? ସେକେଣ୍ଡ କେମିତି ଲେଖିବ ଖାଲି କହୁଛି। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି କଣ ନା x plus y plus 1 equal to 0। ଆଉ ଗୋଟେ ଦେଇଛି 2x plus 2y plus 2 equal to 0। ଏଇଠି ଅଲରେଡି ଦେଖାଉଛି ଅସଂଖ୍ୟ ସମାଧାନ ହେଇଗଲାଣି। କେମିତି ଦେଖାଉଛି ନା a1 1, b1 1, c1 1। ଏବେ a2 2, b2 2, c2 ବି 2। ତାହେଲେ ମତେ କୁହ, a1 by a2 କେତେ ହଉଛି ନା 1 by 2। B1 by b2 କେତେ ନା 1 by 2। C1 by c2 କେତେ ନା 1 by 2। ତାହେଲେ ମତେ ଏଇ ଜାଗାରେ କୁହ, a1 by a2 equal b1 by b2 equal to c1 by c2 ହଉଛି ନା ହଉନି? ଯଦି ହଉଛି, ତାହେଲେ ସେଟା କୋଉ ସମାଧାନ ସମ୍ଭବ ହେଇଯିବ ନା ଅସଂଖ୍ୟ ସମାଧାନ ସମ୍ଭବ ହେଇଯିବ। ଅସଂଖ୍ୟ ସମାଧାନ ସମ୍ଭବ ହେଇଯିବ। ଠିକ ଅଛି, ଠିକ ଅଛି। ନେକ୍ସଟ କୁ ଯିବି, ନେକ୍ସଟ କୁ ଯିବି। ତମେ ଆରାମସେ ନୋଟ ଡାଉନ କରି କରି ଯାଉଥା କି ଯୋଉମାନଙ୍କୁ ଆସୁଛି ସେମାନେ ଅଲରେଡି ପଜ କରିକି ସଲ୍ଭ କର। ଯେମିତି କରୁଛ ନିଜେ ଫାଷ୍ଟ କରିବାକୁ ଟ୍ରାଏ କର। ଠିକ ଅଛି? ଥାର୍ଡ ଦେଇଛି କଣ? X plus y plus 1 equal to 0, x plus y plus 1 equal to 0। ଆଉ ଗୋଟେ ଦେଇଛି x plus y plus 3 equal to 0। ଏଇଠି ଦେଖାଯାଉଛି ଅଲରେଡି ସମାଧାନ ଅସମ୍ଭବ ହେଇକି ଅଛି, କାହିଁକି ନା a1 by a2 ଦେଖାଯାଉଛି ତମକୁ। ଏଇଠି ଡାଇରେକ୍ଟ ମୁଁ ଲେଖି ଦଉଛି, a1 by a2 କେତେ? 1 by 1 ହଉଛି 1। B1 by b2 କେତେ? 1 by 1 ହଉଛି 1। C1 by c2 1 by 3। ତାହେଲେ ଏଇ ଜାଗାରେ ମତେ a1 by a2 no equal to b1 by b2 not equal to c1 by c2 ଅଛି। ତାହେଲେ ଏଇ ଜାଗାରେ ସମାଧାନ କଣ ହେଇଯିବ ନା ଅସମ୍ଭବ ହେଇଯିବ। ଠିକ ଅଛି? ଫୋର୍ଥ ଆସିଲା ସେମିତି 2x minus y plus 3 equal to 0, 2x minus y plus 3 is equals to 0। ଆଉ ଗୋଟେ ହଉଛି କଣ ନା minus 4x plus 2y minus 6 equal to 0, minus 4x plus 2y minus 6 equal to 0। ଠିକ ଅଛି? ତାହେଲେ ଏଇ ଜାଗାରେ କଣ କରିବି ମତେ କୁହ। A1 by a2 କେତେ ହବ ନା 2 by minus 4 କେତେ ହେଇଯିବ? Minus 1 by 2। B1 by b2 କେତେ ହେଇଯିବ ନା minus 1 by 2। C1 by c2 କେତେ ହେଇଯିବ ନା minus 1 by 2। ଏଇ ତ ଠିକ ଅଛି, ଠିକ ଅଛି ତ? ତାହେଲେ 2 by minus 4, minus 1 by 2, minus 1 by 2, minus 1 by 2। ତାହେଲେ ଯଦି ତିନିଟାଙ୍କ minus 1 by 2, ତାହେଲେ a1 by a2 equal to b1 by b2 equal to c1 by c2 ହେଇଗଲା। ମାନେ କୋଉ ସମାଧାନ ସମ୍ଭବ ହେଇଗଲା ନା ଅସଂଖ୍ୟ ସମାଧାନ ସମ୍ଭବ। ଭି ଦେଇଛି, ଭି ଟା ମତେ ଦେଖାଉଛି କେତେ ହବ କହିବି? ଅନନ୍ୟ ସମାଧାନ ହବ। ତ 2x minus y plus 3 equal to 0, 2x plus y minus 3 equal to 0। ମତେ କୁହ, a1 by a2 କେତେ ହେଲା? 2 by 2 ହେଲା 1। B1 by b2 କେତେ ହେଲା ନା minus 1 by 1 equal to minus 1। ତାହେଲେ a1 by a2 ଟା not equal to b1 by b2 ହେଇଯାଉଛି। ୟା ମାନେ କୋଉ ସମାଧାନ ସମ୍ଭବ ହେଇଗଲା ନା ଅନନ୍ୟ ସମାଧାନ। ଏଥିରେ କିଛି କଷ୍ଟ ହିଁ ନାହିଁ, ଆରାମସେ ନିଜକୁ ଆସିବ, ବାସ୍ ଖାଲି କରିବାର ଅଛି। ଓକେ, ଲାଷ୍ଟ ବିଟ୍ ମୁଁ କରିଦଉଛି ଭିଆଇ, କାହିଁକି ନା କନସେପ୍ଟ ଠିକ ସେ ବୁଝାଇଛି। କନସେପ୍ଟ ବୁଝାଇଛି ମାନେ ତମକୁ ପ୍ରୋବ୍ଲେମ ପକ୍କା ଆସିବ, ଖାଲି ବସି କରିବାର ଅଛି।
ଲାଷ୍ଟଟା 2x minus y plus 3 equal to 0 minus 6x plus 3y plus 5 equal to 0। ମତେ କୁହ, ଏଇ ଜାଗାରେ a1 by a2 ଟା କେତେ ନା 2 by minus 6 ହଉଛି minus 1 by 3। B1 by b2 ଟା କେତେ ନା minus 1 by 3। C1 by c2 ହଉଛି କେତେ ନା 3 by 5। ତାହେଲେ ମତେ କୁହ, a1 by a2 equals b1 by b2 not equal to c1 by c2 ଯଦି ହେଇଗଲା, ଏଇ କ୍ଷେତ୍ରରେ ସମାଧାନ ଅସମ୍ଭବ ନା ନାହିଁ? ତାହେଲେ 2 ନମ୍ବର ଆମର ସରିଗଲା ନା ନାହିଁ? ଠିକ ଅଛି, 2 ନମ୍ବର complete already. Note down କର, ମୁଁ ବୋଲି କହୁଛି। ଆଚ୍ଛା, ଏଇ ଭିଡିଓରେ 1 ନମ୍ବର ଆଉ 2 ନମ୍ବର ସରିଯାଇଛି। କ'ଣ? 1 ନମ୍ବର ଆଉ 2 ନମ୍ବର ସରିଗଲା। ନେକ୍ସଟ ଭିଡିଓରେ 4 ନମ୍ବର ସରିବ, ଯୋଉ ଭିଡିଓଟା ମୋଷ୍ଟ ପ୍ରୋବାବଲି କାଲି ଆସିବ। ଠିକ ଅଛି, ଆଜି ଆଉ ଗୋଟେ ଭିଡିଓ ଆସିପାରେ। ସେ ଭିଡିଓଟା କ'ଣ ନା 7 ନମ୍ବର, 8 ନମ୍ବର, 9 ନମ୍ବର। ତ ଆଜି ହେଉଛି 30 ତାରିଖ, କାଲି ହେଉଛି 31 ତାରିଖ। କାଲି ମାସର ଶେଷ ସୁଦ୍ଧା 1A complete ହେଇଯିବ। ବହୁତ ଲେଟ୍ରେ ଆମେ ଚାଲିଛେ, no doubt, but I am assuring you, ମୁଁ ତମକୁ ଆସିଓର କରୁଛି କି କୋର୍ସ କମ୍ପ୍ଲିଟ୍ ହେଇଯିବ। ଠିକ ଅଛି, ତ ଯେତେବେଳେ ଆମେ ଷ୍ଟାର୍ଟ କରିବା କୋଉଟା, ଅକ୍ଟୋବର, ସରି, ସେପ୍ଟେମ୍ବର 1ରୁ, ସେପ୍ଟେମ୍ବର 1ରୁ 1C ର କୋର୍ସଟା ଷ୍ଟାର୍ଟ ହବ। ତା ଭିତରେ ଗୋଟେ ଗୋଟେ 1B ର ଭିଡିଓ ଆସିବ। ତାମାନେ 1B ଆଉ 1C ପାରାଲାଲି ସାଇମଲ୍ଟାନିୟସଲି ସରିବ। ଆଉ 1C ର 10 ଦିନ ଲାଗିବ କି 5 ଦିନ ଲାଗିବ। ଦି ଦିଟା ଲେଖା କ୍ୱେଶ୍ଚିନ୍ ଗୋଟେ ଭିଡିଓରେ କରାଯିବ, ଦି ଦିଟା ଲେଖା କ୍ୱେଶ୍ଚିନ୍କୁ ଗୋଟେ ଭିଡିଓରେ କରାଯିବ, ଆଉ ଦିନକୁ ଦି ଦିଟା ଭିଡିଓ ଆଣିବା। ଠିକ ଅଛି, ଏମିତି କି 5 ଦିନ 1C complete. ତାପରେ ଆମେ ଯିବା 4A 4B କୁ। ଠିକ ଅଛି, ବାସ୍। ତ ଏମିତି ଆମର ଯେମିତି ମୁଁ ଟାର୍ଗେଟ ଦେଇଛି ସେମିତି ସରିବା କଥା ସରିବ। ବାସ୍, ତ ଏଇ ଭିଡିଓକୁ ଆରାମସେ ଦେଖ, ଯାହା ବୁଝି ନହେଲା କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ଟ୍ରାଏ କରିବି ଆଉ ଥରେ ବୁଝେଇ ଦେବାକୁ। ଆଉ ଆଜି ଆଉ ଗୋଟେ ଭିଡିଓ ଆସିବ 7, 8, 9 କି 7, 8, 9ର ସେପାରେଟ ଅଲଗା ଅଲଗା ଭିଡିଓ ଆଣିକି ତାକୁ ଆମେ କମ୍ପ୍ଲିଟ୍ କରିବା। କାଲି ସୁଦ୍ଧା 1A completed. ଠିକ ଅଛି, ତାହେଲେ ବାସ୍ ବିଦାୟ ନେଉଛି। ଜୟ ଜଗନ୍ନାଥ।